ଦାରୁ ସାଜୁଛି ଦିଅଁ। ସେହି କାଳିଆର ଇଚ୍ଛାରେ ଆରମ୍ଭ କରିଥିଲେ ତାଙ୍କ ବିଗ୍ରହ ତିଆରି। ଆଉ ଆଜି ସବୁଠାରୁ ଛୋଟ ଜଗନ୍ନାଥଙ୍କ ବିଗ୍ରହ ତିଆରି କରି ଚର୍ଚ୍ଚାରେ ରହିଛନ୍ତି ଯୁବକ। ମାତ୍ର 1 ସେଣ୍ଟିମିଟରରେ ଜଗନ୍ନାଥଙ୍କ ବିଗ୍ରହ ତିଆରି କରି ଚର୍ଚ୍ଚାରେ ଯୁବକ ତୁଷାର। ଆସନ୍ତୁ ଦେଖିବା କିଭଳି ସେ ତିଆରି କରିଛନ୍ତି ଜଗନ୍ନାଥଙ୍କ ଏହି ବିଗ୍ରହ। ସତରେ ତାଙ୍କ ଇଚ୍ଛା ନହେଲେ ପତ୍ରଟିଏ ବି ହଲେନି। ତାଙ୍କ ଆଶିଷ ବାରି ଝରି ପଡ଼ିଲେ ପଙ୍ଗୁ ବି ଗିରି ଲଙ୍ଘିପାରେ। ସେହିଭଳି ମହାପ୍ରଭୁଙ୍କ କରୁଣା ହେବାରୁ ଆଜି ସେ ସେହି ମହାପ୍ରଭୁଙ୍କର ସବୁଠାରୁ ଛୋଟ ବିଗ୍ରହ ତିଆରି କରିପାରିଛନ୍ତି। ଆଉ ଏଭଳି ଏକ ପ୍ରୟାସ କରି ଆଜି ସେ ଚର୍ଚ୍ଚାରେ ଅଛନ୍ତି। ଏହି ଯୁବକ ହେଉଛନ୍ତି ଉଦଳା ଏନ୍ଏସି 8 ନମ୍ବର ୱାର୍ଡର ଯୁବକ ତୁଷାର ମହାନ୍ତି। ମହାପ୍ରଭୁଙ୍କ ନବକଳେବର ପରେ ସେ ଆରମ୍ଭ କରିଥିଲେ ମହାପ୍ରଭୁଙ୍କ ବିଗ୍ରହ ତିଆରି। ନିମ୍ବ କାଠରେ ସେ ଆଜକୁ 4 ବର୍ଷରୁ ଅଧିକ ବର୍ଷ ହେବ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ବିଗ୍ରହ ତିଆରି କରି ଆସୁଛନ୍ତି। ଛୋଟ କାଠ ଖଣ୍ଡିଏ ପାଇଲେ ମଧ୍ୟ ସେଥିରେ ଜଗନ୍ନାଥଙ୍କ ବିଗ୍ରହ ତିଆରି କରିବାରେ ଲାଗିପଡ଼ନ୍ତି ତୁଷାର। 4 ବର୍ଷ ଭିତରେ ସେ ଭିନ୍ନ ଆକାରର 20ରୁ ଅଧିକ ବିଗ୍ରହ ତିଆରି କରିସାରିଲେଣି। ତେବେ ଏବେ ତାଙ୍କ ଦ୍ୱାରା ନିର୍ମାଣ ହୋଇଥିବା ମହାପ୍ରଭୁଙ୍କ ବିଗ୍ରହକୁ ନେଇ ସେ ଚର୍ଚ୍ଚାରେ। ମାତ୍ର 1 ସେଣ୍ଟିମିଟରର ଉଚ୍ଚତାରେ ତିଆରି କରିଛନ୍ତି ମହାପ୍ରଭୁଙ୍କ ବିଗ୍ରହ। ନିଜର କର୍ମ ଜଞ୍ଜାଳମୟ ଜୀବନରୁ ସମୟ ପାଇଲେ ସାଙ୍ଗେ ସାଙ୍ଗେ ସେ ଲାଗିପଡ଼ନ୍ତି ବିଗ୍ରହ ନିର୍ମାଣରେ। ପୂର୍ବରୁ ସେ 3 ଫୁଟ ଏବଂ ତାଠାରୁ ଛୋଟ ବିଭିନ୍ନ ଆକାରର ବିଗ୍ରହ ତିଆରି କରିଥିବା ବେଳେ ଏବେ କିନ୍ତୁ ଜଗନ୍ନାଥଙ୍କର ତିଆରି କରିଛନ୍ତି ସବୁଠାରୁ ଛୋଟ ବିଗ୍ରହ, ଯାହାର ରୂପରେଖ ଦେବା ନିମନ୍ତେ ତାଙ୍କୁ 3ରୁ 4 ଘଣ୍ଟା ସମୟ ଲାଗିଥିବା ସେ କହିଛନ୍ତି। ଜଗନ୍ନାଥଙ୍କ ଆଶୀର୍ବାଦ ବିନା ତାଙ୍କ ହାତ ଚାଲିନଥାଏ। ସେ ମହାବାହୁଙ୍କ ଆଶୀର୍ବାଦ ପାଇ ଏତେ ଛୋଟ ବିଗ୍ରହ ତିଆରି କରିଥିବା କୁହନ୍ତି। ଏପରିକି ଅନେକ ଥର ସେ ବିଗ୍ରହ ତିଆରି କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ସମ୍ଭବ ହୋଇପାରିନଥିବା ବେଳେ ଶେଷରେ ମହାପ୍ରଭୁଙ୍କ କୃପାରୁ ସେ ଏହି ଛୋଟ ବିଗ୍ରହ ତିଆରି କରିବାରେ ସକ୍ଷମ ହୋଇପାରିଛନ୍ତି ବୋଲି କହିଛନ୍ତି।
6 ଇଞ୍ଚ, 8 ଇଞ୍ଚ, 10 ଇଞ୍ଚର ମୂର୍ତ୍ତି ତିଆରି କରିଛି 2 ଫୁଟ ପର୍ଯ୍ୟନ୍ତ। ଏବେ ଗୋଟେ ହେଇଛି 1 ସିଏମ୍ର। କାଳିଆର ଭକ୍ତିଭାବ ନଥିଲେ ହାତ ଚାଲିବନି, ସେଇ ଇଚ୍ଛାରେ ଗଢ଼ି ହେଇଯାଏ।
ଏପରିକି ତାଙ୍କ ହାତ ତିଆରି ବିଗ୍ରହ ଆମେରିକାରେ ମଧ୍ୟ ପୂଜା ପାଉଛି। ବିଭିନ୍ନ ମନ୍ଦିରରେ ତାଙ୍କ ନିର୍ମିତ ବିଗ୍ରହ ଆଜି ବି ପୂଜା ପାଉଛି। ପରିବାରର ସଦସ୍ୟଙ୍କର ମଧ୍ୟ ସହଯୋଗ ରହିଥିବାରୁ ସେ ଆଜି ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ପାଇଛନ୍ତି ବୋଲି ଜଣାଇଛନ୍ତି।
ଆଉ ସବୁ ଭଗବାନଙ୍କ ଇଚ୍ଛା, ସେଇ କାଳିଆର ଡୋରି, ତାଙ୍କ ବିନା ତ କିଛି ଗଛପତ୍ର ବି ହଲେନି। ତାଙ୍କ ଆଶୀର୍ବାଦ ଯୋଗୁଁ ସେ ଆଜି ତାଙ୍କ ବିଗ୍ରହ ବନେଇ ପାରୁଛନ୍ତି, ସେଇଟା ଖୁସି ଲାଗୁଛି ଆଉ।
ନିମ୍ବ ଦାରୁରୁ ଠାକୁରଙ୍କ ବିଗ୍ରହ ତିଆରି କରି ସେ ଆତ୍ମସନ୍ତୋଷ ପାଇବା ସହିତ ପ୍ରଭୁଙ୍କ ଆଶୀର୍ବାଦ ପାଇଥିବା କୁହନ୍ତି। ଆଶା ରଖିଛନ୍ତି ଆଗାମୀ ଦିନରେ 1 ସେଣ୍ଟିମିଟରରୁ ଆହୁରି ଛୋଟ ଆକାରରେ ବିଗ୍ରହ ତିଆରି କରିବେ। କେବଳ ମହାପ୍ରଭୁଙ୍କ କୃପାବାରୀକୁ ଜଗି ରହିଛନ୍ତି ସେ। ତାଙ୍କର ଏଭଳି ଭକ୍ତି ଏବଂ ଭାବରେ ନିର୍ମିତ ବିଗ୍ରହକୁ ନେଇ ସେ ସମସ୍ତଙ୍କ ନିକଟରେ ବେଶ୍ ଆପଣାର ହୋଇପାରିଛନ୍ତି। ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।